ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବି ଚତୁର୍ଥ ପଞ୍ଚମ ଶ୍ରେଣୀ ମଲ୍ଟିକାଲ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ date, period, time, class, specific objective, subject topic, LO code, learning outcome and TLM learning activity ଲେଖିବେ। ଦେନ୍ ପ୍ରତ୍ୟେକ ଦିନ ଭଳି ଆମ ଚ୍ୟାନେଲର ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଅନୁଚିନ୍ତା। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ସମ୍ପର୍କ, ବନ୍ଧୁତା, ଭଲ ପାଇବା ତାଙ୍କ ସହିତ ରଖନ୍ତୁ ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଅନୁଚିନ୍ତାଟି। ଯଦି ଭଲ ଲାଗିବ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ବିଷୟରେ ଆସୁଥିବା ପ୍ରତ୍ୟେକଟି ଗଣଶିକ୍ଷା ବିଭାଗର ଚିଠିକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଏବେ ଚାଲନ୍ତୁ ଜାଣିବା ପ୍ରଥମ ପିରିୟଡ଼ 10:30 11:10। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ପାହାଡ଼ର ଡାକ। ସ୍ପେସିଫିକ୍ ଅବଜେକ୍ଟ ରହିଛି ଅଭିନୟ କରିବେ। LO code OD405। Learning outcome, ପିଲାମାନେ ପ୍ରସଙ୍ଗର ଦ୍ୱିତୀୟ ଦୃଶ୍ୟକୁ ଅଭିନୟ ମାଧ୍ୟମରେ ଦେଖାଇବେ। ଲର୍ଣ୍ଣିଂ ଆକ୍ଟିଭିଟି, ପ୍ରସଙ୍ଗର ଦ୍ୱିତୀୟ ଦୃଶ୍ୟକୁ ପିଲାମାନଙ୍କୁ ନେଇ ଅଭିନୟ କରାଇବେ। ଏବଂ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆମେ ଭାରତର ଶିଶୁ କବିତା ଆବୃତ୍ତି। ସ୍ପେସିଫିକ୍ ଅବଜେକ୍ଟିଭରେ LO code OD501। ପିଲାମାନେ କବିତାର ଏକ ଓ ଦ୍ୱିତୀୟ ଭାଗକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବେ। ଦେନ୍ କବିତାର ଏକ ଓ ଦ୍ୱିତୀୟ ଭାଗକୁ ଅଭିନୟ ସହ ଆବୃତ୍ତି କରାଇବି। ତାପରେ ଆପଣଙ୍କ ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book, action song, recite the song and fill blank, ଯେଉଁଟାକି LO code ରହିଛି EN408। The student will rewrite the song and fill up the blanks. Then tell the students to rewrite the song with action and fill in the blanks. Then fifth class ପାଇଁ ରହିଛି ଯେଉଁଟାକି ସବଜେକ୍ଟ ବା topic a mug for Mahatma, ଯେଉଁଟାକି ରିଡ଼ିଂ କରିବେ। Then LO code EN501. The student will read the paragraph 2 and 3. I will read paragraph and the students will also read. Then ତୃତୀୟ ପିରିୟଡ଼ 12ଟା 12:40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଜାତୀୟ ସଂକେତ, ଜାତୀୟ ପତାକା ଉଡ଼ାଇବାର ନିୟମ। ସ୍ପେସିଫିକ୍ ଅବଜେକ୍ଟିଭ ନେବେ LO code E412। ପିଲାମାନେ ଜାତୀୟ ପତାକା ଉଡ଼ାଇବା ବେଳେ ମାନିବାକୁ ଥିବା ନିୟମ ସମ୍ପର୍କରେ ଜାଣିବେ। ଦେନ୍ ଜାତୀୟ ପତାକା ଉଡ଼ାଇବା କିଛି ନିୟମ ମାନିବାକୁ ହେବ ଆଲୋଚନା କରିବି। ତାପରେ ରହିଛି ପଞ୍ଚମ ଶ୍ରେଣୀ ପାଇଁ ଆମ ପରିବେଶ ବିଜ୍ଞାନ ଆମ ପ୍ରଗତି, ଯେଉଁଟାକି ସଡ଼କ ପଥରେ ବୈଶିଷ୍ଟ୍ୟ, LO code E507। ପିଲାମାନେ ସଡ଼କ ପଥର ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିବେ। ଦେନ୍ ସଡ଼କ ପଥର ବୈଶିଷ୍ଟ୍ୟ ସମ୍ପର୍କରେ କହିବି। ତାପରେ ଚତୁର୍ଥ ପିରିୟଡ଼, ଯେଉଁଟାକି ଆପଣଙ୍କର 12:40ରୁ 1:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା, କିଲୋମିଟର ପ୍ରକାଶ କରିବା, ଯେଉଁଟାକି M415 LO code। ପିଲାମାନେ କିଲୋମିଟରକୁ ମିଟରରେ ପ୍ରକାଶ କରିବେ। ଦେନ୍ କିଲୋମିଟରକୁ ମିଟରରେ ପ୍ରକାଶ କରାଇବି, ଯେଉଁଟାକି ଆପଣଙ୍କ ମିଟର ବକ୍ସ ବା ମିଟର ବକ୍ସ, ଯେଉଁଟାକି ଆପଣଙ୍କ TLMରେ ନେଇପାରିବେ, ପିଲାଙ୍କୁ ଦେଖିପାରିବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା, ମ୍ୟାଟ୍ରିକ୍ ମାପ, ଯେଉଁଟାକି ପଦ୍ଧତି, ମ୍ୟାଟ୍ରିକ୍ ମାପ ପଦ୍ଧତି, ଯେଉଁଟାକି ଦୈର୍ଘ୍ୟ ମାପର ଏକକ, LO code M512। ପିଲାମାନେ ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକୁ ଜାଣିବେ। ଦେନ୍ ଦୈର୍ଘ୍ୟ ମାପର ଏକକ ଗୁଡ଼ିକୁ ଚିହ୍ନାଇବି। ପଞ୍ଚମ ପିରିୟଡ଼ 2:40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଜୀବନର ମାଟି, ମାଟିର ଉର୍ବରତା, LO code E407। ପିଲାମାନେ ବିଭିନ୍ନ ଉର୍ବରତାର ମାଟି ବିଷୟରେ ଜାଣିବେ ଓ ପରୀକ୍ଷା କରି ଦେଖାଇବେ। ମାଟି ଗ୍ଲାସ୍ ଯେଉଁଟାକି ନେବେ TLMରେ। ବିଭିନ୍ନ ଉର୍ବର ମାଟି ବିଷୟରେ ଆଲୋଚନା କରିବେ ଓ ମାଟି ଆଣି ପରୀକ୍ଷା କରାଇବି। ତାର ପଞ୍ଚମ ଶ୍ରେଣୀ ପାଇଁ ରହିଛି ଯେଉଁଟାକି ପରିବେଶ ପ୍ରାକୃତିକ ବିଜ୍ଞାନ, ସମ୍ପଦର ବ୍ୟବହାର, ଯେଉଁଟାକି ମୃତ୍ତିକା କ୍ଷୟ ରୋକିବା ଉପାୟ, LO code E513। ପିଲାମାନେ ମୃତ୍ତିକା କ୍ଷୟ ରୋକିବାର ବିଭିନ୍ନ ଉପାୟ ଗୁଡ଼ିକ ଜାଣିବେ। ଚିତ୍ର TLMରେ ନେବେ, ମୃତ୍ତିକା କ୍ଷୟ ରୋକିବାର ଉପାୟ ସମ୍ପର୍କରେ କହିବି। ଷଷ୍ଠ ପିରିୟଡ଼ ରହିଛି ଯେଉଁଟାକି ଆପଣ 2:20 3ଟା, 2:40ରୁ 3:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ମ୍ୟାଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିକା, ଦୈର୍ଘ୍ୟ ମାପିବାର ଯୋଗ ବିୟୋଗ ସ୍ପେସିଫିକ୍ ଅବଜେକ୍ଟିଭରେ ନେବେ। LO code M415। ପିଲାମାନେ ଦୈର୍ଘ୍ୟ ମାପରେ ଯୋଗ କରି ସମସ୍ୟାର ସମାଧାନ କରିବେ। ଦୈର୍ଘ୍ୟ ମାପ ଆଧାରିତ ସମସ୍ୟାର ସମାଧାନ କରାଇବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରାରେ ମାଟ୍ରିକ ମାପ ପଦ୍ଧତି ଅଭ୍ୟାସ କାର୍ଯ୍ୟ, LO code M512। ପିଲାମାନେ ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ, ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ତାପରେ ଆପଣଙ୍କର ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ 3:20 4ଟା, ଯେଉଁଟା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ହେଇଛି ଟପିକ୍ ସ୍ୱାସ୍ଥ୍ୟ ଶାରୀରିକ ଶିକ୍ଷା, ଯେଉଁଟାକି ଆପଣଙ୍କୁ କହିଛି ପ୍ରଥମ ସପ୍ତମ ପିରିୟଡ଼, ଯେଉଁଟା ଶେଷ ପିରିୟଡ଼, ଆପଣମାନେ ଖେଳ ନେଇପାରିବେ, ବଗିଚା କାମ ନେଇପାରିବେ, ଲାଇବ୍ରେରୀ ବହି ପଢ଼ା ନେଇଯିବେ। ତେଣୁ ଆପଣଙ୍କ ବିଦ୍ୟାଳୟର ରୁଟିନ୍ ଅନୁସାରେ ନେଇପାରିବେ। ତେଣୁ ଆମେ ଆଜି ଶେଷ ପିରିୟଡ଼ ଖେଳ ବଦଳ ନେଇଛୁ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଯେଉଁଟାକି ବଗିଚା କାମ ମଧ୍ୟ କରାଯିବ। ରହିବ, ପିଲାମାନେ ଗଛର ଯତ୍ନ ନେବେ, ପିଲାମାନଙ୍କୁ ନେଇ ବଗିଚା କାମ କରିବି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜି ଛୋଟିଆ ଚତୁର୍ଥ ପଞ୍ଚମ ଶ୍ରେଣୀ ମଲ୍ଟିକାଲ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର ବ୍ଲକ ଗ୍ରୁପରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷାଭିତ୍ତିକ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।